ପ୍ରଚାରରେ କମ୍ପୁଛି ନୂଆପଡ଼ା। ଆରମ୍ଭ ହୋଇଛି ଗଡ଼ ଜିତିବାର କୌଶଳ। ମୈଦାନରେ ତିନି ଦଳ ଗୋଟାଉଛନ୍ତି ବଳ। ନୂଆପଡ଼ାରେ ନେତା ଜନତାଙ୍କ ପାଖେ ପକାଇଛନ୍ତି ଡେରା। ବିରୋଧୀ ଶାସକଙ୍କ ଭିତରେ ଘମାଘୋଟ ଲଢେଇ ଜାରି। ନୂଆପଡ଼ାକୁ ନିଜର କରିବାକୁ କରିଛନ୍ତି ପଣ, ନଯାଇ ହାରି। ଆଗକୁ ହେବ ଚରମ ଶକ୍ତି ପ୍ରଦର୍ଶନ। ଶୀର୍ଷ ନେତାଙ୍କ ଆଗମନ ପାଇଁ ସବୁ ନେତା ହେଲେଣି ଉଚ୍ଛନ୍ନ। ନୂଆପଡା ମୈଦାନରେ ଲଢେଇ ଚାଲିଛି ଶହେ ଶହେରେ। କିଏ ଦେଖାଇଲାଣି ଶକ୍ତି ଆଉ କାହାର ରହିଛି ବାକି। ଏତିକିବେଳେ ସରିଯାଇଛି ନାମାଙ୍କନ, ଏବେ ଚାଲିଛି ଜୋରଦାର ପ୍ରଚାର କାର୍ଯ୍ୟ। କେବଳ ଅପେକ୍ଷା କିଏ ପକାଉଛି ଫୁଲମାଳ ଆଉ ଶୁଖୁଛି କାହାର ମୁହଁ, ତାହା ନୂଆପଡାର ଭୋଟର କରିବେ ନିଷ୍ପତ୍ତି। ହଁ ଆଜ୍ଞା, 24 ନିର୍ବାଚନ ପରେ ଆସନ୍ତା ଉପନିର୍ବଚନର ତାତି ବୈଶାଖ ଜ୍ୟେଷ୍ଠର ତାତିଠୁ ବି ବଳିଗଲାଣି, ଯାହାକୁ ଏସି କିମ୍ବା କୁଲର ନୁହେଁ, କେବଳ ନିର୍ବାଚନ ଫଳାଫଳ ହିଁ ଥଣ୍ଡା କରିପାରିବ। ତା ପୂର୍ବରୁ କିଛି ଅଚିନ୍ତାରେ କିଛି ଦଳ ହେଉଛନ୍ତି ରାତି ଅନିଦ୍ରା। ରାଜ୍ୟ ରାଜନୀତିରେ ଉପନିର୍ବାଚନ ଷ୍ଟ୍ରାଟେଜି ବିଜେଡି ପାଇଁ ନୂଆ ହୋଇନଥିବା ବେଳେ ପ୍ରଥମ କରି ବିଜେପି ଦେଉଛି ଅଗ୍ନି ପରୀକ୍ଷା। ନିଜ ଉପରୁ ଭୋଟ ଚୋର ସରକାରର କଳାଦାଗ ଲିଭାଇବାକୁ ମୋହନ ସରକାର କରୁଛନ୍ତି କଠିନ ପରିଶ୍ରମ। ଅନ୍ୟପଟେ କଂଗ୍ରେସ ପାଇଁ ଏହି ଗଡ଼ ହେଉଛି ଟପ୍। କଂଗ୍ରେସ ଓ ବିଜେଡି ଭିତରେ ଏତେଟା ଦ୍ୱନ୍ଦ୍ୱ ନଥିବା ବେଳେ ଉଭୟ ଦଳ ପାଇଁ ବିଜେପି ସାଜିଛି ନୂଆପଡ଼ା ଉପନିର୍ବାଚନର କଣ୍ଟା। କାରଣ 24 ପୂର୍ବର ସ୍ଥିତି ଥିଲା ଅଲଗା। ଏବେ କଂଗ୍ରେସ ବି ବିରୋଧୀ, ବିଜେଡି ମଧ୍ୟ ବିରୋଧୀ ଆସନରେ ବସିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନଙ୍କ ବିଶାଳ ଶକ୍ତି ପ୍ରଦର୍ଶନ ସମୟରେ ଏହି ଦଳଙ୍କୁ ଟାର୍ଗେଟ କରିଥିଲେ। ତେବେ କଂଗ୍ରେସ ଓ ବିଜେଡି ମଧ୍ୟରେ ବୁଝାମଣାର ପ୍ରଶ୍ନ ଉଠୁନଥିଲେ ସୁଦ୍ଧା ରାଜନୀତିରେ ଦଳର ସ୍ୱାର୍ଥ ପାଇଁ କିଛି ବି ଘଟିଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ବାଜି ଜିତିବାକୁ କିଛି ବି ବାଜିରେ ଲାଗିପାରେ। ଯେନତେନ ପ୍ରକାରେଣ ନୂଆପଡ଼ା ରାଜନୀତିରେ ହୋଇପାରେ ବିସ୍ଫୋରଣ ନ୍ୟାୟରେ। ଏବେ ତିନି ଦଳ ମଧ୍ୟରେ କେହି କାହାକୁ ନଛୋଡ଼ ବନ୍ଧା ହୋଇଛନ୍ତି। ଦର୍ଶକ ବନ୍ଧୁ, ନୂଆପଡ଼ା କଂଗ୍ରେସକୁ କେବଳ ଭଗବାନ ଭରସା। ନିଜ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଉପରେ କଂଗ୍ରେସ ଆଶା ବାନ୍ଧି ବସିଥିବା ବେଳେ ଉଭୟ ବିଜେଡି ବିଜେପି କରିଲେଣି ବଡ଼ ଯୋଜନା। ପିସିସି ସଭାପତିଙ୍କ ପ୍ରଚାର ବ୍ୟତୀତ କଂଗ୍ରେସର ସ୍ଥିତି ନୂଆପଡ଼ାରେ ଅନ୍ୟ ଦୁଇ ଦଳ ଅପେକ୍ଷା ଦୁର୍ବଳ ହେଉଥିବା ଚର୍ଚ୍ଚା ହେଉଛି। ହେଲେ ଦଳୀୟ କନ୍ଦଳଠୁ ଦୂରେଇ ରହିଛି କଂଗ୍ରେସ। କିନ୍ତୁ ବିଜେପିରେ ପ୍ରାର୍ଥୀ ଚୋରିର ଦାଗ ଲାଗିସାରିଛି, ଯାହାକୁ ନେଇ କଂଗ୍ରେସ ଓ ବିଜେଡି ନୂଆପଡା ମୈଦାନରେ ବଡ଼ ପ୍ରସଙ୍ଗ ଭାବେ ଥୋଇଦେଇଛି।
ତାକେ ନେତା ବନାଇଛି ଆଉ ସେ ନେତାକେ ତମେ ଚୋରି କରିକିରି ନେଛ, ତମେ ଆଜି ଚୁରେଇ କରି ନେଇଛ, ତମେ ଆଜି ଲୁଚେଇ କରି ନେଇଛ, ତମେ ଆଜି ବିକ୍ରି କରି କରି ନେଇଛ। ବିଜୁ ଜନତା ଦଳ କେ ଯେ ସୃଷ୍ଟି କରିଥିଲା ଆମର ସୃଷ୍ଟିକର୍ତ୍ତା ନବୀନ ପଟ୍ଟନାୟକ, ଆଜି ନୂଆପଡା ମାଟିରେ ଏହି ପ୍ରକାର କାର୍ଯ୍ୟକର୍ତ୍ତା ସୃଷ୍ଟି କରିଛେ, ସେ କାର୍ଯ୍ୟକର୍ତ୍ତାକେ ଘିନବାରଟା କି ବିକବାରଟା ଅସମ୍ଭବ ହେ। ମୋର ଗୁଟେ ଗୁଟେ କାର୍ଯ୍ୟକର୍ତ୍ତା ନବୀନ ପଟ୍ଟନାୟକ, ଏ କାର୍ଯ୍ୟକର୍ତ୍ତା ଆଗାମୀ 11 ତାରିଖରେ ପ୍ରମାଣିତ କରବେ ଯେ ବିଜୁ ଜନତା ଦଳ ଉପରେ ଯେତେ ବି ଝଡ଼ ତୁଫାନ ଆସବା, ସେ ତୁଫାନ କେ ମୋର କାର୍ଯ୍ୟକର୍ତ୍ତା ଆଜି ଏକ ହେଇକରି ନବୀନ ବାବୁଙ୍କର ହାତ କେ ମୁଠା କରବେ।
ଆଜି ନେତୃମଣ୍ଡଳୀକୁ ଦୁର୍ବଳ ବୋଲି ଭାବୁଥିଲେ କାଲ ତକ, କିନ୍ତୁ ଆଜି ଆପଣମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ ଅଛେ, ଲଢେଇ କରବା ଆର୍ ଜିତବା, ଏଇଟା ଆଜି ଆପଣମାନେ ଜଣେଇ ଦେଇଛନ୍।
ହଜାର ହଜାର ସଂଖ୍ୟା ପରିବାର, ସେ ପରିବାରର ଏକ ଏକ କାର୍ଯ୍ୟକର୍ତ୍ତା ଆମର ସାଙ୍ଗେ ଅଛି। ଆପଣମାନେ ଅଛନ୍ତି କି କଣ? ଆପଣମାନେ ଅଛନ୍ତି କି କଣ? ଆମେ ଲଢ଼ବୁ କି କଣ? ଦୁଇ ହାତ ଟେକିକିରି କଣ ଯେ ଆସନ୍ତା 11 ତାରିଖ ଦିନ ଜବାବ ଦେବା ନୂଆପଡ଼ାର କାର୍ଯ୍ୟକର୍ତ୍ତା। ନବୀନ ବାବୁ ଯେନ୍ ଆଶୀର୍ବାଦ ଦେଇଛନ୍, ନବୀନ ବାବୁ ଯେନ୍ ନୂଆ ନୂଆପଡ଼ା ନିର୍ମାଣ କରିଛନ୍, ସେ ନୂଆପଡ଼ାକେ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଗେ ବଢାମୁ। ଶପଥ କରୁଛୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବିଜେପି ତ ଦିନ ଦହାଡ଼େ ଗଣତନ୍ତ୍ରୀର ଭୋଟ ବି ଚୋରି କରୁଛନ୍ତି, ଏବେ କ୍ୟାଣ୍ଡିଡେଟ୍ ବି ଚୋରି କରିଦେଲେ। ଏଇଟା ଗୋଟେ ନିର୍ବାଚନ? ଏଭଳିଆ କ'ଣ ନିର୍ବାଚନ ହୁଏ? ଗୋଟେ ରାଜନୈତିକ ଦଳମାନେ କ'ଣ ଏମିତି ଲାଗନ୍ତି? ବାପ ନଥିଲା କ୍ୟାଣ୍ଡିଡେଟ୍କୁ ଉଠେଇକି ନେଇଯିବା କ'ଣ ସଂସ୍କାର? ଏଇଟା ଭାରତୀୟ ଜନତା ପାର୍ଟି ସଂସ୍କାର କରୁଛି? ଏମାନେ ହିନ୍ଦୁ ଧର୍ମ କଥା କହୁଛନ୍ତି, ଏମାନେ ରାମ ଭଗବାନ କଥା କହୁଛନ୍ତି। ଏସବୁ ଜିନିଷ ଲୋକ ବିଚାର କରେ। ତିନି ତିନିଟା ମୋର ଜାଣିବାରେ ଦକ୍ଷ ବ୍ୟକ୍ତିତ୍ୱ ଥିଲା ବିଜେପିରେ, କାହାକୁ ଗୋଟେ ଦେଇଥାନ୍ତେ। ଯଦି ଯୋଗ୍ୟତା ନାହିଁ ବୋଲେ ଆଜି ଜାଣିଲେ କି? ଯଦି ଆଗରୁ ଜାଣିକିରି ଗୋଟେ ତିଆରି ହେଲେ କରିଥାନ୍ତେ ନିଜ ଦଳ ପାଇଁ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ। ନା ତିଆରି କଲେ, ଆଉ ସମସ୍ତଙ୍କୁ ଅକର୍ମଣ୍ୟ ବୋଲିକିରି ବିଜେପି ପ୍ରମାଣିତ କରିଦେଲା ଯେ ବିଜେପିରେ ଯେଉଁମାନେ ଅଛନ୍ତି ନେତା, ସେମାନେ ଏମଏଲଏ ହେବାର ଯୋଗ୍ୟ ନାହାନ୍ତି, ସେମାନଙ୍କର ବିଜେପିରେ ଦରକାର ନାହିଁ।
ହଁ ଆଜ୍ଞା, ଏହାରି ଭିତରେ ବିଜେଡିକୁ ବଡ଼ ଫାଇଦା ହେବ ବୋଲି କୁହାଯାଉଛି। ନୂଆପଡ଼ା ବିଜେଡିର ଥିଲା, ବିଜେଡି ହିଁ ଜିତିବ ବୋଲି ଏବେ ନୂଆପଡ଼ାର ଘରେ ଘରେ ଚର୍ଚ୍ଚା ହେବାକୁ ଲାଗିଲାଣି। ଏହାର ପ୍ରମୁଖ କାରଣ, ଯେଉଁ ଫଲ୍ସ ନାରେସନ ବିଜେଡି ବିରୋଧରେ ବିଜେପି ତିଆରି କରିଥିଲା, ଏହି ନିର୍ବାଚନରେ ବିଜେଡିକୁ ଲାଭରେ ରହିବ ବୋଲି କୁହାଯାଉଛି। ତେବେ ନୂଆପଡ଼ାରେ ସବୁ ଦଳ ନିଜ ନିଜର ସୈନ୍ୟ ସାମନ୍ତ ମଇଦାନକୁ ଛାଡ଼ି ସାରିଥିବା ବେଳେ ଏବେ ବଡ଼ ନେତାଙ୍କୁ ଅପେକ୍ଷା କରିଛନ୍ତି ଦଳ ଓ ସେଠାକାର ସାଧାରଣ ଜନତା। ସବୁକିଛି ଜନତା ଜନାର୍ଦ୍ଦନଙ୍କ ହାତରେ ଥିବାବେଳେ ପ୍ରାର୍ଥୀଙ୍କ ପାଇଁ ଶୀର୍ଷ ନେତାଙ୍କ ଉପସ୍ଥିତି ରାଜନୀତିରେ ବେଶ୍ ଗୁରୁତ୍ୱ ରଖିଥାଏ। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନରେ ତିନି ଦଳର ପ୍ରାର୍ଥୀଙ୍କ ପାଇଁ ଜାତୀୟ ନେତା, ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ନେତା ରାହୁଲ ଗାନ୍ଧୀ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନୂଆପଡା ମୈଦାନରେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ତିନି ଦଳର ଏହି ହେଭିୱେଟ୍ ନେତାଙ୍କ ଗର୍ଜନ ନୂଆପଡ଼ାରେ କାହାକୁ କେତେ ଦେଉଛି ଫାଇଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।